ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ପରାଜୟ। ଭାରତ ଯେଉଁଭଳି ଭାବରେ ଟେଷ୍ଟରେ ହାରିଛି ଦକ୍ଷିଣ ଆଫ୍ରିକା ଠାରୁ, ଇଏ ନିହାତି ଲଜ୍ଜାଜନକ। ଏତେ ରନ୍ ବ୍ୟବଧାନରେ ହାରିବା ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନଥିଲା। ତେବେ ଏଥିପାଇଁ ଦାୟୀ କିଏ ବର୍ତ୍ତମାନ ସମୟରେ, ଇଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ। ଖେଳାଳି ନା ମ୍ୟାନେଜମେଣ୍ଟ ନା କୋଚ୍? ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ଆଜି ଗୌହାଟି ତଥା ପୁରା ସିରିଜ୍ ଭାରତୀୟ ଟିମ୍ ଅତି ଶୋଚନୀୟ ପ୍ରଦର୍ଶନ କରିଥିଲା। 408 ରନ୍ରେ ଭାରତକୁ ମାତ ଦେଲା ଦକ୍ଷିଣ ଆଫ୍ରିକା। ଘରୋଇ ମାଟିରେ ଟିମ୍ ଇଣ୍ଡିଆ ହାରିବା ପରେ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ପ୍ରଶ୍ନରେ ଘେରିଛନ୍ତି ଗଣମାଧ୍ୟମର ପ୍ରତିନିଧି। ଆଉ ଏହାର ଜବାବ ନୂଆ ବିବାଦ। ଭାରତ ମାଟିରେ 25 ବର୍ଷ ପରେ ଜିତିଲା ଟେଷ୍ଟ ସିରିଜ୍। ଦ୍ୱିତୀୟ ଇନିଂସରେ ମାତ୍ର 140ରେ ସରେଣ୍ଡର କରିଛନ୍ତି ଭାରତୀୟ ବ୍ୟାଟର। ଦାୟିତ୍ୱହୀନ ଖାମଖିଆଲି ବ୍ୟାଟିଂର ନମୁନା ପ୍ରଦର୍ଶନ ଦେଖିବାକୁ ମିଳିଛି। ସାଇ ସୁଦର୍ଶନ, ଧ୍ରୁବ ଜୁରେଲ, ନୀତିଶ ରେଡ୍ଡି ସୁଯୋଗର ସଦ୍ବ୍ୟବହାର କରିପାରି ନାହାନ୍ତି। 2-0ରେ ସିରିଜ୍ ପୋଛି ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଭାରତକୁ ବଡ଼ ଝଟକା ଦେଇଛି। ଅନ୍ୟପଟେ ଗୌହାଟିରେ ଲଜ୍ଜାଜନକ ପରାଜୟ ପରେ ଭାରତୀୟ ଦଳର ଅନେକ ଅଲୋଡ଼ା ରେକର୍ଡ ସୃଷ୍ଟି ହୋଇଛି। 408 ରନ୍ରେ ହାରିବା ସର୍ବାଧିକ ଦଳଗତ ରନ୍ ବ୍ୟବଧାନ ପରାଜୟ ହୋଇଛି। 2004ରେ ନାଗପୁରରେ 342 ରନ୍ ପରାଜୟ ରେକର୍ଡକୁ ମଧ୍ୟ ଏହା ଟପିଯାଇଛି।
It lies with everyone in that dressing room and starts with me to everyone in that dressing room. I've said it before as well that we win together, we lose together. So I'm not going to be someone who's going to say that it lies with X, Y or Z. It lies with everyone sitting in that room, as simple as it can get. That is what team sport is all about. Again, the buck should be stopping with everyone, as simple. Because yes, we need to apply better. At one stage we were 95 for 1. I'm sure you guys must be watching the game. From 95 for 1 to 120 for 7 is not acceptable. And we keep talking about obviously spin, but then one seamer got 4 wickets in that spell. And we've had these collapses in the past as well. Someone needs to put their hand up and say that I'm going to stop this, whatever you call it, the collapse. For me, I think that is something that was that 30-minute spell that obviously took us away from the game as well, because at one stage on day 3, we were pretty much in control of the game where we were 95 for 1, and then from there to lose 5 or 6 wickets for nothing on the board literally was always pushing us back. Look, I expect better from everyone. I expect better from myself to everyone in that room. I'm not going to sit here and say that I expect something better from one individual. The point is, if you want to win test matches against quality sides, we need to expect better from everyone. And that is how you win test matches. You don't blame one individual shot. You don't blame one individual playing in a certain way. You blame everyone.
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇଏ ପ୍ରଶ୍ନ ସମସ୍ତଙ୍କ ମନରେ, ଖେଳାଳିଙ୍କୁ ନେଇ, ଖେଳକୁ ନେଇ, ମ୍ୟାନେଜମେଣ୍ଟକୁ ନେଇ ଏବଂ କୋଚକୁ ନେଇ ଇଏ ତମାମ ପ୍ରଶ୍ନ। କାରଣ ଏମିତି ପରାଜୟ ଭାରତ କେବେ ଆଗରୁ ଏମିତି ପରାଜୟ ସାମ୍ନା କରିନଥିଲା। 408 ରନ୍ରେ ଭାରତକୁ ମାତ ଦେଇଛି ଦକ୍ଷିଣ ଆଫ୍ରିକା, ପୁଣି ଘରୋଇ ମାଟିରେ। ଭାରତ ମାଟିରେ ଭାରତ ପରାସ୍ତ ହୋଇଛି। ଏତେ ରନ୍ ବ୍ୟବଧାନରେ ପରାସ୍ତ ହେବା ଇଏ ପ୍ରଥମ ଘଟଣା, ଅଲୋଡ଼ା ରେକର୍ଡ କୁହାଯାଇପାରେ। ଏହାକୁ ନେଇକି ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଙ୍କି ମାରୁଛି ଯେ କାହିଁକି ଏମିତି ବିପର୍ଯ୍ୟୟ ସୃଷ୍ଟି ହେଲା ଭାରତୀୟ କ୍ରିକେଟ ଦଳରେ। ଘରୋଇ ମାଟିରେ ଏତେ ବଡ଼ ପରାଜୟର ସ୍ୱାଦ କେମିତି ଚାଖିଲା ଟିମ୍ ଇଣ୍ଡିଆ? କାରଣ ପରାଜୟର ସ୍ୱାଦ ଭଲ ହୋଇନଥାଏ। ସେ ଖେଳାଳିଙ୍କ କଥା କୁହାଯାଉ କିମ୍ବା ଫ୍ୟାନ୍ସଙ୍କ କଥା କୁହାଯାଉ, କେହି ବି ହାରିବାକୁ ପସନ୍ଦ କରେନି। ଆଉ ତା ପୁଣି ଭାରତୀୟ ଦଳର କଥା ଯେତେବେଳେ ପଡୁଛି, ତେବେ ଏଥିପାଇଁ ଦାୟୀ କିଏ, ତାକୁ ନେଇ ତମାମ ପ୍ରଶ୍ନ। ଆଉ ଅନ୍ୟପଟେ ଗମ୍ଭୀରଙ୍କ ବୟାନ ମଧ୍ୟ ବିବାଦ ବଢ଼ାଇଛି। ଏ ଶୋଚନୀୟ ପରାଜୟ ପାଇଁ କିଏ ଦାୟୀ, ବର୍ତ୍ତମାନ ସମୟରେ ତର୍କ ବିତର୍କ ଲାଗି ରହିଛି ଏହାକୁ ନେଇକି। ଘରୋଇ ମାଟିରେ ଟିମ୍ ଇଣ୍ଡିଆ ହାରିବା ପରେ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ମଧ୍ୟ ପ୍ରଶ୍ନରେ ଘେରିଥିଲେ ଗଣମାଧ୍ୟମର ପ୍ରତିନିଧିମାନେ। ଆଉ ଏହାର ଜବାବ ନୂଆ ବିବାଦ ସୃଷ୍ଟି କରିଛି। ଭାରତ ମାଟିରେ 25 ବର୍ଷ ପରେ ଜିତିଛି ଟେଷ୍ଟ ସିରିଜ୍ ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଇନିଂସରେ ମାତ୍ର 140ରେ ସରେଣ୍ଡର କରିଛନ୍ତି ଭାରତୀୟ ବ୍ୟାଟରମାନେ। ଦାୟିତ୍ୱହୀନ ଏବଂ ଖାମଖିଆଲି ବ୍ୟାଟିଂର ନମୁନା ପ୍ରଦର୍ଶନ ଦେଖିବାକୁ ମିଳିଛି ଦ୍ୱିତୀୟ ଇନିଂସରେ। ସାଇ ସୁଦର୍ଶନଙ୍କ କଥା କୁହାଯାଉ, ଧ୍ରୁବ ଜୁରେଲଙ୍କ କଥା କୁହାଯାଉ କିମ୍ବା ନୀତିଶ ରେଡ୍ଡିଙ୍କ କଥା କୁହାଯାଉ, କେହି ବି ସୁଯୋଗର ସଦ୍ବ୍ୟବହାର କରିପାରି ନାହାନ୍ତି ବୋଲି ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ। 2-0ରେ ସିରିଜ୍ ପୋଛି ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଭାରତକୁ ବଡ଼ ଝଟକା ଦେଇଛି। ଆଉ ଗୌହାଟିରେ ଲଜ୍ଜାଜନକ ପରାଜୟ ପରେ ଭାରତୀୟ ଦଳର ଅନେକ ଅଲୋଡ଼ା ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। କାରଣ 408 ରନ୍ରେ ହାରିବା ସର୍ବାଧିକ ଦଳଗତ ରନ୍ ବ୍ୟବଧାନ ପରାଜୟର। 2004ରେ ନାଗପୁରରେ 342 ରନ୍ ପରାଜୟ ରେକର୍ଡକୁ ମଧ୍ୟ ଏହା ଟପିଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ଖେଳାଳି ଯେଉଁଭଳି ଭାବରେ ରହିଥିଲେ, 4 ଜଣ ଅଲରାଉଣ୍ଡରକୁ ମଧ୍ୟ ଖେଳାଇଥିଲା ଟିମ୍ ଇଣ୍ଡିଆ। ଇଏ ତ କୌଣସି ଟି20 ମ୍ୟାଚ୍ ନଥିଲା, ଇଏ ଯେହେତୁ ଟେଷ୍ଟ ମ୍ୟାଚ୍ ଥିଲା, ଅଲରାଉଣ୍ଡର ଚାରି ଚାରି ଜଣ ଖେଳାଇବା, ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ। କ୍ରିକେଟ ପ୍ରେମୀଙ୍କ କଥା କୁହାଯାଉ କିମ୍ବା ଅନ୍ୟ ଯେତେ।
କ୍ରିକେଟ ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି, ସମସ୍ତଙ୍କ ମନରେ କେହି ଏ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଏତେ ବଡ଼ ରନ୍ ବ୍ୟବଧାନରେ, 408 ରନ୍ ବ୍ୟବଧାନରେ ଭାରତକୁ ମାତ ଦେଇଛି ଦକ୍ଷିଣ ଆଫ୍ରିକା। ଯେମିତି କୁହାଯାଉଥିଲା ଯେ ଗୋଟେ ଅଲୋଡ଼ା ରେକର୍ଡ ହୋଇଯାଇଛି, କାରଣ 2004ରେ ନାଗପୁରରେ 342 ରନ୍ ପରାଜୟକୁ ମଧ୍ୟ ଏହା ଟପି ଯାଇଛି ଆଉ ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି, ଅଲୋଡ଼ା ରେକର୍ଡ। 408 ରନ୍ରେ ହାରିବା ସର୍ବାଧିକ ଦଳଗତ ରନ୍ ବ୍ୟବଧାନର ଇଏ ପରାଜୟ। ତେବେ ଶୋଚନୀୟ ଇଏ ପରାଜୟ ପାଇଁ ଦାୟୀ କିଏ? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ।
It lies with everyone in that dressing room and starts with me to everyone in that dressing room. I've said it before as well that we win together, we lose together. So I'm not going to be someone who's going to say that it lies with X, Y or Z. It lies with everyone sitting in that room, as simple as it can get. That is what team sport is all about. Again, the buck should be stopping with everyone, as simple. Because yes, we need to apply better. At one stage we were 95 for 1. I'm sure you guys must be watching the game. From 95 for 1 to 120 for 7 is not acceptable. And we keep talking about obviously spin, but then one seamer got 4 wickets in that spell. And we've had these collapses in the past as well. Someone needs to put their hand up and say that I'm going to stop this, whatever you call it, the collapse. For me, I think that is something that was that 30-minute spell that obviously took us away from the game as well, because at one stage on day 3, we were pretty much in control of the game where we were 95 for 1, and then from there to lose 5 or 6 wickets for nothing on the board literally was always pushing us back. Look, I expect better from everyone. I expect better from myself to everyone in that room. I'm not going to sit here and say that I expect something better from one individual. The point is, if you want to win test matches against quality sides, we need to expect better from everyone. And that is how you win test matches. You don't blame one individual shot. You don't blame one individual playing in a certain way. You blame everyone.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଯେଉଁଭଳି ଭାବରେ ଘରୋଇ ମାଟିରେ ବିପର୍ଯ୍ୟୟର ସାମ୍ନା କଲା ଟିମ୍ ଇଣ୍ଡିଆ, ଆଗରୁ ଦେଖିବାକୁ ମିଳିନଥିଲା, ଏକ ଅଲୋଡ଼ା ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। ଆପଣ କଣ ଭାବୁଛନ୍ତି, ୟା ପଛର କାରଣ କଣ ହେଇପାରେ?
ମତେ କୋଉଠି ଲାଗୁଛି କି ଆମର ଯୋଉ test ball cricket, red ball କ୍ରିକେଟରେ ଗୋଟେ ଟିମ୍, ସ୍ୱତନ୍ତ୍ର ଗୋଟେ ଟିମ୍ ହବା କଥା।
ଆଜ୍ଞା।
ଫର ଏକ୍ସାମ୍ପଲ, ଆମର ଯେମିତି ଇଂଲଣ୍ଡରେ ଅଛି, ଏମିତି ତାଙ୍କର ବି ଟିମ୍ ଅଲଗା ରହୁଛି। ଆପଣ ଅଷ୍ଟ୍ରେଲିଆରେ ବି ଅଛି, ଗୋଟେ ଦି ମାନେ ଗୋଟେ ଦିଟା ତିନିଟା ଲୋକ ପିଲା ହେଇ ପ୍ଲେୟାର ରହିପାରନ୍ତି, ବଟ୍ ନର୍ମାଲି ଗୋଟେ ଟିମ୍ ଚେଞ୍ଜେସ୍ କରିବା ଉଚିତ। T20 format total different ରହୁଛି, 50 ଫର୍ମାଟ ଡିଫରେଣ୍ଟ ଅଛି, ଟେଷ୍ଟ କ୍ରିକେଟ ତ ଏକଦମ ଡିଫରେଣ୍ଟ ଅଛି।
ନିଶ୍ଚିତ।
ରେଡ୍ ବଲ୍ ର ସୁଇଙ୍ଗ ଅଧିକା ହବ, ବହୁତ କିଛି ଅନ୍ୟ ଜିନିଷ କିଛି ହଉଛି ଯୋଉଟା କି ନର୍ମାଲି ହ୍ୱାଇଟ୍ ବଲ୍ ରେ ଦେଖିବାକୁ ମିଳୁନି। ମତେ ଲାଗୁଛି ଟିମ୍
ତ ଅଗ୍ରୱାଲ, ଚାରି ଚାରି ଜଣ ଅଲରାଉଣ୍ଡର ଟେଷ୍ଟ ମ୍ୟାଚରେ।
ବିଲକୁଲ ନାହିଁ। ଚାରିଟା ଆପଣ ଅଲରାଉଣ୍ଡର ଅଛି, ତିନିଟା ୱିକେଟ କିପର ବି ଥିଲେ ଲାଷ୍ଟ ମ୍ୟାଚରେ।
ହଁ, ଇଏ ତ କୌଣସି T20 match ନଥିଲା କିମ୍ବା ୱାନ୍ ଡେ ମ୍ୟାଚ୍ ନଥିଲା।
ତ ଏଇ ଯୋଉ ସିଲେକ୍ଟ ଆବସୋଲ୍ୟୁଟଲି। ସେଥିପାଇଁ ଏଇ ଯୋଉ ଏମାନେ ଟିମ୍ ସିଲେକ୍ସନ ବି କରୁଛନ୍ତି, ଯୋଉ ଆଇପିଏଲ ରୁ ବି ଯୋଉ କରୁଛନ୍ତି, ଛୋଟ ଫର୍ମାଟ ରୁ ଯୋଉ ଟେଷ୍ଟ ଟିମ୍ କୁ ସିଲେକ୍ସନ କରୁଛି, ଏଇଟା ବିଲକୁଲ ହବା କଥା ନାହିଁ। ଆପଣ ଯଦି ମନେ ପକେଇବେ, ଫର ଏକ୍ସାମ୍ପଲ ଲକ୍ଷ୍ମଣକୁ ଦେଖନ୍ତୁ, ଚେତେଶ୍ୱର ପୂଜାରାକୁ ଦେଖନ୍ତୁ, ରାହୁଲ ଦ୍ରାବିଡ ଦେଖନ୍ତୁ, ସେମାନେ ସ୍ପେଶାଲିଷ୍ଟ ଥିଲେ ଆପଣଙ୍କୁ ରେଡ୍ ବଲ୍ କ୍ରିକେଟରେ ଟେଷ୍ଟ ଉପରେ।
ଆଜ୍ଞା।
କିନ୍ତୁ ଅବିକା ଯୋଉ ପ୍ଲେୟାର ମାନେ ଅଛନ୍ତି, ସିଧା ଆପଣଙ୍କୁ ଆଇପିଏଲ ରୁ ଯଦି ଟିକେ ଭଲ ପରଫରମାନ୍ସ ଦଉଛନ୍ତି ତ ସିଧା ତାକୁ ଟେଷ୍ଟ ନେଇଯାଉଛନ୍ତି। ତାର ଟେମ୍ପରାମେଣ୍ଟ ଆଉ ଏଇଟା ଆର ଟେମ୍ପରାମେଣ୍ଟ ଟୋଟାଲ ଡିଫରେଣ୍ଟ ଅଛି, ସେଥିପାଇଁ ଏମାନେ ପରଫରମାନ୍ସ କରିପାରୁନାହାନ୍ତି।
ଆପଣ ଏ ସିରିଜରେ ପୁରା ଦେଖିବେ, କେବଳ ଗୌହାଟି ମ୍ୟାଚ୍ ନୁହେଁ, ଏ ଟୋଟାଲ ସିରିଜରେ ଆମେ ଏମିତି ପ୍ରଦର୍ଶନ ଦେଖିବାକୁ ପାଇଲେ, ଏହାକୁ ବିସିସିଆଇ କେମିତି ଗୁରୁତ୍ୱର ସହ ଗ୍ରହଣ କରିବ?
ନିଶ୍ଚୟ, ମାନେ ଏଇଟା ହବା, ତାଙ୍କ ଉପରେ ଟୋଟାଲ କନସେପ୍ଟଟା ଚେଞ୍ଜ କରିବାକୁ ପଡିବ। ତାକୁ ଟିମର ମାନେ ରେଡ୍ ବଲ୍ ର କନସେପ୍ଟ ଟୋଟାଲି ଚେଞ୍ଜ କରିବାକୁ ପଡିବ। କାରଣ ଟୋଟାଲ ରଣଜୀ ଟ୍ରଫିରେ ଯୋଉ 4 ଡେଜ ମ୍ୟାଚ୍ ଅଛି, ତା ଭିତରେ ଯେ ଆଉଟଷ୍ଟାଣ୍ଡିଂ ପରଫରମାନ୍ସ ଦଉଛି ନା ଉପରେ ଯିବା କଥା ନୁହେଁ। ଇଏ ଗୋଟେ ଭଲ ନାଁ ଅଛି ଏମିତି ନାହିଁ। ଟୋଟାଲ ଗୋଟେ ନୂଆ ଟିମ୍ ଫର୍ମାଟ, ନୂଆ ଟିମ୍ ଇଏ କରିବାକୁ ପଡିବ। ଆଉ ଏମାନେ ଆଉ ଅବିକା ଆଉ ଗୋଟେ ଜିନିଷ ଅଛି, ମୁଁ କହିବାକୁ ଚାହୁଁଛି ଯେ ଏବେ ଯୋଉ ଅଛି, ଏମାନେ ଯୋଉ ଅଛନ୍ତି, ଯୋଉ ପିଚ୍ ଉପରେ ଟିକେ ବହୁତ ଇଏ କରୁଛନ୍ତି।
ଆଜ୍ଞା।
ଗୋଟେ ଆପଣ ସ୍ପୋର୍ଟିଂ ୱିକେଟ କରନ୍ତୁ, ପିଚ୍ ଉପରେ ଲୋକ ପିଲା ପ୍ଲେୟାର ମାନଙ୍କ ଫୋକସ ଆଉ କନସେନ୍ଟ୍ରେସନ ବହୁତ ହଜି ମାନେ ପ୍ରୋବ୍ଲେମ ହେଇଯାଉଛି। ତ ଗୋଟେ ଇଭେନ ଗ୍ରାଉଣ୍ଡ କରିବା କଥା, ଯୋଉଟା କି ଇଭେନ ଦିଟା ଯାକ ଟିମକୁ ସୁହାଇବ, ଯିଏ ଭଲ ଖେଳିବ ସେ।
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଗୌତମ ଗମ୍ଭୀରଙ୍କ ଯୋଉ ବୟାନ ରହିଛି ଯେ ଜଣକ ପାଇଁ ମ୍ୟାଚ୍ ହାରନ୍ତିନି କେହି, ଏ କଥା ବର୍ତ୍ତମାନ ସମୟରେ ବିବାଦ ମଧ୍ୟ ସୃଷ୍ଟି କଲାଣି।
ନାଇଁ, ଅବଭିୟସଲି ଟିମ୍ ଗେମ୍ ଅଛି, ସମସ୍ତଙ୍କ ଦାୟିତ୍ୱ ରହୁଛି, ଇନକ୍ଲୁଡିଂ ସପୋର୍ଟିଂ ଷ୍ଟାଫ ରହୁଛି, କୋଚ୍ ରହୁଛି, ସିଲେକ୍ଟର୍ସ ର ବି ହଉଛି, ପ୍ଲେୟର୍ସ ମାନଙ୍କୁ ହଉଛି, ସମସ୍ତଙ୍କ ଦାୟିତ୍ୱ ରେସ୍ପନ୍ସିବିଲିଟି ନବା ଉଚିତ।
ହଁ ଆଜ୍ଞା।
କି ଏତେ ଡିସମାଲ ପରଫରମାନ୍ସ କାହିଁ ହେଲା ଇଏ ଅଗେନ୍ଷ୍ଟ ଆପଣଙ୍କର ସାଉଥ ଆଫ୍ରିକା, ଅଗେନ୍ଷ୍ଟ ନ୍ୟୁଜିଲାଣ୍ଡ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅଗ୍ରୱାଲ, ଆଜି ପର୍ଯ୍ୟନ୍ତ ଏମିତି ଘଟଣା ଦେଖିବାକୁ ମିଳିନଥିଲା। ଯେତେବେଳେ ଏମିତି ଘଟିଛି କିଛି ଗୋଟାଏ ଆଉ ଶୋଚନୀୟ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ, ସେତେବେଳେ ବିସିସିଆଇ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି, କାରଣ ଫ୍ୟାନ୍ସ ମାନଙ୍କର ଗୋଟିଏ ବଡ଼ ଉତ୍ସାହ ମଧ୍ୟ କ୍ରିକେଟକୁ ନେଇ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଶ୍ରୀଯୁକ୍ତ ଅଗ୍ରୱାଲ।